ବିଦୁସ୍ମିତା ଆଉ ସ୍ମିତାରାଣୀ ପାଠ ପଢ଼ିବାକୁ ମନ, କିନ୍ତୁ ପରିବାର ପାଖରେ ଧନ ନାହିଁ, ତେଣୁ ଉଚ୍ଚଶିକ୍ଷା ଅଟକିଛି। ସେମିତି ଏଠି ବି ଅଟକି ଯାଇଛି ଆଉ ଦୁଇଟି ଜୀବନ। ସମସ୍ତେ ଥାଇକି ବି ବୃଷଭ ବେସାହାରା ହୋଇଯାଇଛନ୍ତି। ସେମିତି ଜୀବନରେ ହସିବା ଭୁଲି ଯାଇଛନ୍ତି ହେମନ୍ତ। 10 ବର୍ଷ ହେଲାଣି ଆଖିମାନେ କାନ୍ଦୁଛନ୍ତି। 10 ବର୍ଷ ହେଲାଣି ବାପା ମା କେଉଁ ଗୋଟେ ଚମତ୍କାରିତାକୁ ଅପେକ୍ଷା କରିଛନ୍ତି। 10 ବର୍ଷ ହେଲାଣି ଖଟରେ ଶୋଇଥିବା ଯୁବକଟି ଭାବୁଛି ଟିକେ ଦୁନିଆ ଦେଖିବାକୁ, ହେଲେ ସବୁକିଛି ସ୍ୱପ୍ନ ହୋଇ ରହିଛି।
କାନ୍ଥରେ ଝୁଲୁଛି ପୁରୁଣା କ୍ୟାଲେଣ୍ଡର। ବର୍ଷ ବର୍ଷ ବିତିଗଲାଣି, କିନ୍ତୁ ସିଏ ବଦଳିନି, ସେମିତି ଧୂଳି ଧୂସରିତ ହୋଇ ଝୁଲିଛି। ଏଠି ବି ଏ ଜୀବନ ଠିକ୍ କ୍ୟାଲେଣ୍ଡର ଭଳି, କିଛି ବି ବଦଳିନି। 10 ବର୍ଷ ତଳେ ଯେମିତି ଥିଲା, ଆଜି ବି ସେମିତି। ସିଏ ଶୋଇଛନ୍ତି, 10 ବର୍ଷ ହେଲାଣି ଉଠି ନାହାନ୍ତି, ସକାଳ ସଞ୍ଜ ଦେଖି ନାହାନ୍ତି। ଯିଏ 18 ବର୍ଷ ବୟସରେ ବାପାଙ୍କ ଦୁଃଖ ଦୂର ପାଇଁ ରୋଜଗାର କରିବାକୁ ଘରୁ ଗୋଡ଼ କାଢ଼ିଥିଲେ, ସିଏ ଆଜି ଶୋଇ ରହିଛନ୍ତି ଅସହାୟ ହୋଇ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କୋଟକସାଙ୍ଗ ପଞ୍ଚାୟତ ବେଣୁଆ ଶାସନ ଗାଁର ଅପର୍ତ୍ତି ସାହୁଙ୍କ ଏକମାତ୍ର ପୁଅ ହେମନ୍ତ ସାହୁ। ହେମନ୍ତଙ୍କ ବୟସ ଏବେ ମାତ୍ର 28 ବର୍ଷ। ସେ 10 ବର୍ଷ ହେଲାଣି ଏମିତି ଅବସ୍ଥାରେ ଅଛନ୍ତି।
10 ବର୍ଷ ହେଲେ ମୋର ଏମିତି ମୋ ବେକଟା ଭାଙ୍ଗିଗଲେ। ମୁଁ ପୁରୀ 18 ଆଡ଼ି କାମ କରୁଥିଲି, 3 ତାଲା ଉପରୁ ଖସି ମୋ ବେକ ଭାଙ୍ଗିଯିବାରୁ ହାତ ଗୋଡ଼ ବି ଚାଲୁନି। ଯଦି ହେଲା ସେଠି ଭଲ ପୁରୀ ଗଲି, କିନ୍ତୁ ପୁରୀ ଫେରେଇ ଦେଲା, କଟକ ଫେରେଇ ଦେଲା। ମୁଁ ହାଇଟେକ୍ ଟ୍ରିଟମେଣ୍ଟ ହେଉଛି। ହାଇଟେକ୍ରେ ମାସେ କାଳ ଆଇସିୟୁ ଭିତରେ ରହିଲି, ସେଠି 18 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। ଯଦି ମୁଁ ଚାହୁଁଛି ଆଉ ଭଲ ହେବାକୁ, ମୋ ପାଖରେ ପଇସା ନାହିଁ, ସେ ମୋତେ ଫେରେଇ ଦେଲେ। ଆଉ ମୁଁ ଘରେ ଏମିତି ପଡ଼ିକିରି ଗୋଡ଼ ହାତ କିଛି ଚାଲୁନି, ମୁଁ ଘରେ ଏମିତି ପଡ଼ିଛି।
ତାଙ୍କୁ ଯେବେ 18 ବର୍ଷ ହୋଇଥିଲା, ସେତେବେଳେ ସେ ଘରୁ ଗୋଡ଼ କାଢ଼ିଥିଲେ କାମ କରିବାକୁ। ବାଲି ସିମେଣ୍ଟ କାମ କରିବା ପାଇଁ ଯାଇଥିଲେ ପୁରୀ। ସେଠି କାମ କରିବା ବେଳେ 2 ମହଲା ତଳକୁ ଖସି ପଡ଼ିଥିଲେ। ଡାକ୍ତର କହିଲେ ବେକହାଡ଼ ଭାଙ୍ଗି ଯାଇଛି। ବଡ଼ ହସ୍ପିଟାଲରେ ଅପରେସନ୍ କରାଗଲା, ବିଡ଼ା ବିଡ଼ା ଟଙ୍କା ବି ଖର୍ଚ୍ଚ ହେଲା। ହେଲେ ଯୋଉଆକୁ ସେଇଆ, ହେମନ୍ତ ନା ଚାଲିପାରିଲେ, ନା ବସିପାରିଲେ, ନା ଖାଇପାରିଲେ, ନା କିଛି କରିପାରିଲେ। ସେ ସମ୍ପୂର୍ଣ୍ଣ ଅଚଳ ହୋଇ ପଡ଼ି ରହିଛନ୍ତି। କେତେ କୋଉଠିକି ନ ଯାଇଛନ୍ତି ତାର ହିସାବ ନାହିଁ।
ପାଠ ପଢ଼ୁଥିଲା, ମୋ ଦୁଃଖ ଦେଖିକିରି ଗଲା ପୁରୀ ପଳେଇଲା ଆଉ କାମ କରିବ ବୋଲି। ଆଉ କାମ ଯାଇକି 3 ତାଲା ଛାତରୁ ଗଳି ପଡ଼ିଲା 18 ଲାଠି, ଆଉ ତାର ଫାଇନାନ୍ସ କୋଟା ଛାଡ଼ିଗଲା। ଛାଡ଼ିଲେ ତ ଅକ୍ଷମ ହେଇକି ପଡ଼ିଛି, ପଇସା ପତ୍ର ନ ପାଇବାରୁ ତ କିଛି ମୁଁ କରିପାରୁନି। ଆଉ ଏମିତି ପୁଅ ଦୁଃଖିତ ଭାବେ ପଡ଼ି ରହିଛି, ଆଉ କ'ଣ କରିବି ଆଜ୍ଞା। ବହୁ ଜାଗାରେ କଲଣି, 14 ଲକ୍ଷ 15 ଲକ୍ଷ ଟଙ୍କା ଖର୍ଚ୍ଚ କଲଣି ମୋ ଭଳିଆ ଲୋକ, ଧାର କରଜ ବନ୍ଧୁବାନ୍ଧବ ଦେଇକିରି। ଆଉ ମୁଁ ତ ଆଜ୍ଞା କିଛି କରିପାରୁନି, ମୁଁ ତ ଅକ୍ଷମ ରହିଛି, ଆଉ କ'ଣ କରିବି।
ବହୁତ କଷ୍ଟ ହେଉଛି କରିବା ପାଇଁ, ଟେକା ପକା ଭଲ ମନ୍ଦ କରିବା ପାଇଁ ବହୁତ କଷ୍ଟ। ଆଉ ତାପରେ ପଇସା ପତ୍ର ଇଏ ସରକାର ତରଫରୁ କେଉଁଠୁ ମିଳିଥାନ୍ତା କି ନହେଲେ ନାହିଁ, ସରକାର ତରଫରୁ ଡାକ୍ତରଖାନା ନେଇକି ଟିକେ ଭଲ କରିଥାନ୍ତେ, ସେସବୁ କେହି ଆମ ପାଇଁ ସାହାଯ୍ୟ କରୁନାହାନ୍ତି।
ବହୁତ କଷ୍ଟ। ମୋ ମା ମୋତେ ଖୋଉଛି, ଟେକା ପକା କରୁଛି, ଆଉ ସିଏ ବି କରିପାରୁନି, ତ ତା ବଳ ବି ରହିଲାଣି। ସିଏ ଅଛି ବୋଲି ମୁଁ ଅଛି, ଯଦି ତାର କ'ଣ ହେଇଯିବ ମୁଁ ବି ମରିଯିବି।
ବନ୍ଧୁବାନ୍ଧବ ଭଲ ମନ୍ଦ ଯିଏ ଯେମିତି ସାହି ପଡ଼ିଶା ଯିଏ ଯେତେ ସାହାଯ୍ୟ ପତ୍ର କଲେ, ତାପରେ ଗୋରୁ ଗାଈ ଭଲ ମନ୍ଦ ଏମିତି ବିକା କିଣା କରି ଯାଇ ଭଲ ମନ୍ଦ କରିକିରି 18 ଲକ୍ଷ ଖର୍ଚ୍ଚ କଲେ, ତଥାପି ଭଲ ହେଇପାରିଲାନି ପୁଅ।
ମୁଁ ସରକାରଙ୍କୁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ମୋତେ ଟିକେ ଯଦି ଟିକେ ଭଲ କରନ୍ତୁ, ଭଲ ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କଲେ ମୁଁ ନିଜେ କ'ଣଟେ ଖାଇପାରିବି, କ'ଣ ଚାଲିପାରିବି। ଯଦି ତା ନହେବ ମୋତେ ଇଚ୍ଛା ମୃତ୍ୟୁ ପାଇଁ ମୋତେ ଇଏ କରନ୍ତୁ, ମୁଁ ଆଉ କଷ୍ଟ ଯନ୍ତ୍ରଣା ସହିପାରୁନି।
ଗୋଟିଏ ପୁଅ ବୋଲି ବାପା ମାଆଙ୍କର ଆଶା ନ କହିଲେ ସରେ। ପୁଅ କେମିତି ଭଲ ହେବ ରକ୍ତ ନିଗାଡ଼ି ଏ 2 ଜଣ ଲାଗିଛନ୍ତି, କିନ୍ତୁ ପୁଅ ଭଲ ହୋଇପାରୁନି।
କେହି ଯେମିତି ଏଇ ସିନ୍ଧୁକରେ ଦୁଃଖ ଆଉ କଷ୍ଟର ଅପର୍ଯ୍ୟାପ୍ତ ଖଣିକୁ ଥୋଇ ଦେଇ ଯାଇଛି, ଆଉ ତାକୁ ଏମାନେ ବର୍ଷ ବର୍ଷ ଧରି ଭୋଗ କରି ଚାଲିଛନ୍ତି। ପୁଅ ପାଇଁ ମା 24 ଘଣ୍ଟା ଖଟୁଛି, ଗୋଟିଏ ବୋଲି ଗଣ୍ଠିଧନ ସିଏ। ହେଲେ ସେ ପୁଅ ସୁଖ ପାଇଲା ନା ଏ ମା ସୁଖ ପାଇଲା? ଏ ବାପା ବି ପୁଅ କଥା ଭାବି ଭାବି ଯେମିତି ଅଧା ବୟସରୁ ରୋଗିଣା ହୋଇସାରିଲାଣି। ଭେଣ୍ଡିଆ ପୁଅ ଯନ୍ତ୍ରଣା ପାଇଲେ କୋଉ ବାପା ସୁଖ ପାଇବ? ସେଥିପାଇଁ ତ ଏ ବାପାର ଅନ୍ତର ଯେମିତି କାନ୍ଦୁଛି। ଏ ମଣିଷ ଭିତରେ ଅନେକ ଦୁଃଖ, ଆମେ ଜାଣୁନା ସେ ଦୁଃଖ ଦୂର ହେବ ନା ନାହିଁ, କିନ୍ତୁ ଦୁଃଖୀ ମଣିଷ ପାଖରେ ଘଡ଼ିଏ ବସି ତା କଥା ଶୁଣିଦେଲେ ତା ମନ ଯେ ହାଲକା ହେବ ତାହା ଆମେ ଜାଣୁ। ଘର ସାରା ଲାଗିଛି ଈଶ୍ୱର ଈଶ୍ୱରୀଙ୍କ ଫଟୋ, ହେଲେ ଦୂର ହେଉନି ସଙ୍କଟ।
ଆମେ ପୁଅ ଉପରେ ବୋଝ ହେବା କଥା, ପୁଅ ଆମ ଉପରେ ବୋଝ ରହୁଛି। 28 ବର୍ଷର ପୁଅ, ଆଉ କ'ଣ କରିବି ଆଜ୍ଞା? ଆଉ ଏମିତି ଅବସ୍ଥା। ଆଉ ଗୋଟେ ସହାୟତା କୁଆଡ଼େ ମିଳିଲେ କିଛି ଉପଶମ ଟିକେ ପୁଅ ମୋର ଟିକେ ଭଲ ହେଇପାରନ୍ତା। ଡକ୍ଟର କହୁଛନ୍ତି, ମୁଁ ଏବେ ନେଇଥିଲି, ମୋର ମାସକୁ ଯାଉଛି 15,000 10,000 ଟଙ୍କା ଖର୍ଚ୍ଚ ହେଉଛି, ଆଉ କିଛି ନେଇପାରୁନି, ଯାଇପାରୁନି। ଏବେ ଯାଇଥିଲି 8 ଦିନ ତଳେ। ଆଉ ଏମିତି ଧନ୍ଦା ଆଉ ହଁ କରୁଛି, ଆଉ କ'ଣ କରିବ? କିଛି ସହାୟତା ମିଳିଲେ ପୁଅଟି ଉପକୃତ ହେଇପାରନ୍ତା, ନିଜ କର୍ମ ନିଜେ କିଛି କରିପାରନ୍ତା। ଆମ ଉପରେ ବୋଝ ହେଉଛି, ମାଟି ଜୀବନ ଖାଉଛି ବେଶୀ। ଆଉ ଏମିତି ଆଜ୍ଞା କଥା, ଗାଈ ଗୋରୁ ଯୋଡ଼ିଏ ରଖିବି, ଚଳାଚଳି ହଁ କରୁଛି। ଆଉ
ବହୁତ କଷ୍ଟ ପାଉଛି, କୁଆଡ଼େ କିଛି ବି କରିପାରୁନି କି ଗଭର୍ଣ୍ଣମେଣ୍ଟ ସହାୟତା କିଛି ବି ପାଇପାରୁନାହାନ୍ତି, କେହି ସାହାଯ୍ୟ କରୁନାହାନ୍ତି। ମେଡ଼ିକାଲ ସାହାଯ୍ୟ କରିବା କ'ଣ କରିବା, କେହି ବି ମାନେ ଆସୁନାହାନ୍ତି, କିଛି ଇଏ ନାହିଁ।
ତାଙ୍କ ପରିବାର କିଛି ରୋଜଗାର ପତ୍ର ନାହିଁ। ବାପା ତ ବୁଢ଼ା ହେଇଗଲା, ମାଆର ପରିସ୍ଥିତି ତ ଏଇଆ। ଆଉ କୌଣସି ସରପଞ୍ଚ ନୋମିନି କି ଜିଲ୍ଲା ପରିଷଦ ସେମାନଙ୍କର କିଛି ସହାୟତା ମିଳୁନି ଗଭର୍ଣ୍ଣମେଣ୍ଟ ତରଫରୁ।
ମାତ୍ର 18 ବର୍ଷ ହୋଇଥିଲା। ଏଇ ବୟସରେ ସେ ବାହାରିଥିଲେ ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଘର ଚଳାଇବା ପାଇଁ। ସେ କାମ କରିବାକୁ ଯାଇଥିଲେ, ହେଲେ ଦୈବ ତାଙ୍କୁ ଦଣ୍ଡ ଦେଲା, ସେ ଛାତ ଉପରୁ ପଡ଼ିଗଲେ। ସେତେବେଳେ 18 ବର୍ଷ ହୋଇଥିଲା, ଆଉ ଏବେ ତାଙ୍କୁ 28 ବର୍ଷ। ସେମିତି ସେ ବିଛଣାରେ ପଡ଼ିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଚାହିଁଲେ ସେ ନିଶ୍ଚୟ ସୁସ୍ଥ ହୋଇପାରିବେ।
ଭଲ ସମୟକୁ ଅପେକ୍ଷା ଅଛି, କିନ୍ତୁ ସେ ସମୟ ଆସିବ କି ନାହିଁ କାହାକୁ ଜଣା ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ହେମନ୍ତଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହେମନ୍ତ ସାହୁ, ବାପା ଅପର୍ତ୍ତି ସାହୁ, ଗାଁ ବେରୁଆ ଶାସନ, ପଞ୍ଚାୟତ କୋଟକସାଙ୍ଗ, ବ୍ଲକ ନିମାପଡ଼ା, ଜିଲ୍ଲା ପୁରୀ। ମୋବାଇଲ ନମ୍ବର 7894490410। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7894490410। ପାଠ ପଢ଼ିବାକୁ ଅଦମ୍ୟ ଇଚ୍ଛା, ଆଖିରେ ଆଖିଏ ସ୍ୱପ୍ନ, କିନ୍ତୁ ସ୍ୱପ୍ନକୁ ଅଟକାଇ ଦେଇଛି ଟଙ୍କା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିର ଦୁଇ ଜଣ ମେଧାବୀ ଛାତ୍ରୀ ଟଙ୍କା ଅଭାବରୁ ଆଗକୁ ପାଠ ପଢ଼ିପାରୁନାହାନ୍ତି। ତାଙ୍କ ସହ ସାମିଲ ହୋଇଛି ଆପଣ ଏକା ନୁହନ୍ତି।
ଏମାନେ କାନ୍ଧରେ ଡେଣା ଲଗାଇ ଉଡ଼ିବାକୁ ଚାହାନ୍ତି। ଏମାନେ ପାଠ ପଢ଼ି ବଡ଼ ମଣିଷ ହେବାକୁ ଚାହାନ୍ତି। ଏମାନେ ସବୁ ଅସମ୍ଭବକୁ ସମ୍ଭବ କରିବାକୁ ଶକ୍ତି ରଖିଛନ୍ତି, କିନ୍ତୁ କିଛି ବି ଘଟିପାରୁନି, କାରଣ ଟଙ୍କା ଏମାନଙ୍କ ପାଦକୁ ଅଟକାଇ ଦେଇଛି। ସ୍କ୍ରିନ୍ରେ ଆପଣ ଦେଖୁଥିବା ଏ ଦୁଇ ଝିଅ ଦୁଇ ଜଣ ମେଧାବୀ ଛାତ୍ରୀ। ଜଣେ ହେଉଛନ୍ତି ବିଦୁସ୍ମିତା ସାହୁ, ଆଉ ଜଣେ ସ୍ମୃତିରାଣୀ ସାହୁ। ଉଭୟ ହେଉଛନ୍ତି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଛଣମେରି ପଞ୍ଚାୟତ ଛଣମେରି ଗାଁର। ବିଦୁସ୍ମିତା ଚଳିତ ବର୍ଷ ମ୍ୟାଟ୍ରିକ୍ ପାସ୍ କରିଛନ୍ତି, ଭଲ ନମ୍ବର ମଧ୍ୟ ରଖିଛନ୍ତି, କିନ୍ତୁ ଆଗକୁ ପାଠ ପଢ଼ିବାକୁ ତାଙ୍କ ପାଖରେ ଟଙ୍କା ନଥିବାରୁ ଘରେ ବସି ରହିଛନ୍ତି। ବାପାଙ୍କ ଅକାଳ ବିୟୋଗ ପରେ ବିଦୁସ୍ମିତା ଏବେ ତାଙ୍କ ମା ଓ ସାନ ଭଉଣୀ ସହ ଅଜାଙ୍କ ଘରେ ରହୁଛନ୍ତି। ଅଜାଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ମା ସିଲେଇ ମେସିନ୍ ପକାଇ ଯାହା କିଛି ରୋଜଗାର କରୁଛନ୍ତି, ସେଇଥିରେ ଖାଇ ପିଇ ବଞ୍ଚୁଛନ୍ତି। ଏଭଳି ପରିସ୍ଥିତିରେ କଲେଜରେ ପଢ଼ାଇବା ପାଇଁ ତାଙ୍କ ପାଖରେ ବଳ ବା କାହିଁ? ଆଗକୁ ପଢ଼ିବାକୁ ଇଚ୍ଛା ତ ଅଛି, କିନ୍ତୁ ଟଙ୍କା ପ୍ରତିବନ୍ଧକ ସାଜିଛି।
ବାପା ଥିଲେ ତ ବହୁତ ତାଙ୍କୁ ସ୍ନେହ କରୁଥିଲେ। ଆଜି ଦୁଇଟା ଝିଅ ବୋଲି କେବେ ଭାବିନଥିଲେ।
ମୋର ପୁଅ ଦୁଇଟା ବୋଲି ଭାବୁଥିଲେ, ପିଲାମାନଙ୍କର ପଢ଼ିବା ପାଇଁ ଆଶା ଭରସା ଅଛି, ପିଲାମାନଙ୍କୁ ପଢ଼େଇ ପାରୁନି। ଆଜି କେଉଁଟା କ'ଣ ଦରକାର ହେଲେ ପଇସା ପତ୍ର ଅସୁବିଧା ହେଉଛି।
10th ସରିଲା, +2 ଫାର୍ଷ୍ଟ ଇୟର୍ ଏବେ ଜଏନ୍ ହେବି, ପଇସା ନାହିଁ। ମମି ସିଲେଇଲେ ବଞ୍ଚିବାଟା। ଆଉ ଏବେ ଏକ୍ଜାମ୍ ତ ସରିଲା, ମା ଝିଅ ମିଶିକି ସିଲାସିଲି କରୁଛୁ। ବାବା ଥିଲେ ସେମିତି ତାଙ୍କେ ସେ ଲେଖା ଦେଖିଥାନ୍ତେ, ମୋ ବାବା ବି ଥିଲେ ସେମିତି କିଛି କରିଥାନ୍ତେ। ଆଉ ସେମାନେ ଅଧିକ ଅଧିକ ସ୍ୱପ୍ନ ଦେଖି, ଅଧିକ ଆଶା ରଖିକି ପଢ଼ାପଢ଼ି ପାଇଁ ପ୍ରିପେୟାର ହେଉଛନ୍ତି। ଆଉ ଆମର ତ ପଇସା ବି ନାହିଁ, ବେଶୀ ସ୍ୱପ୍ନ ଦେଖିକି ସାକାର ବି ହେଇପାରିବନି। ସେ କଥା ଭାବି ବହୁତ ଦୁଃଖ ଲାଗୁଛି। ଆଉ
ଠିକ୍ ସେମିତି ଏ କାହାଣୀ ବି ସମାନ। ସ୍ମୃତିରାଣୀ ସାହୁଙ୍କର ଆଖିରେ ଅଜସ୍ର ସ୍ୱପ୍ନ ଅଳସ ଭାଙ୍ଗୁଛି, କିନ୍ତୁ ସେ ସ୍ୱପ୍ନ ସାକାର ହୋଇପାରୁନାହିଁ। ସ୍ମୃତିରାଣୀଙ୍କ ବାପା ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି। ଯାହା ପଠାଉଛନ୍ତି ସେଇଥିରେ ତାଙ୍କ ପରିବାର ଚଳୁଛି। ଏମାନେ ତିନି ଭଉଣୀ, ଗୋଟିଏ ଭାଇ। ସ୍ମୃତିରାଣୀ ବଡ଼ ଝିଅ। ଘରେ ସିଲେଇ ମେସିନ୍ ପକେଇ ମା କିଛି କିଛି ରୋଜଗାର କରୁଛନ୍ତି। ସ୍ମୃତିରାଣୀ ମଧ୍ୟ କେବେ କେବେ ମେସିନ୍ରେ ବସି ସିଲେଇ କରନ୍ତି, ମାଙ୍କୁ ସାହାଯ୍ୟ କରନ୍ତି। କାରଣ ସେ ଜାଣନ୍ତି ଏଇଥିରୁ ହେଉଥିବା ରୋଜଗାର ତାଙ୍କ ଘର ଚଳିବାରେ ସହଯୋଗ କରେ।
ଘରର ପରିସ୍ଥିତି ଦେଖି ବାପା ମା ସକ୍ଷମ ଯେତିକି +2 ପର୍ଯ୍ୟନ୍ତ ମୋତେ ଆଣିପାରିଛନ୍ତି। ଅର୍ଥର ଅଭାବ ଯୋଗୁଁ ଆମେ କିଛି କରିପାରୁନୁ।
ପାଠ ପଢ଼ିବା ଇଚ୍ଛା ଅଛି?
ବହୁତ ଇଚ୍ଛା ଅଛି। ପରିବାରରେ ଆମେ 6 ଜଣ, ବାପା ମା 2 ଜଣ ଆମକୁ କଷ୍ଟରେ ପଢ଼ାଇ ଆସୁଛନ୍ତି। ମୁଁ ବି ବାପା ମାଆଙ୍କୁ ସାହାଯ୍ୟ କରିକି କିଛି ପାଠ ପଢ଼ିବାକୁ ଚାହୁଁଛି। ଅର୍ଥର ଅଭାବ ଯୋଗୁଁ ବେଶୀ କିଛି ବଡ଼ ଆଶା କରିନି। ଯାହା ବି ହଉ, ଯାହା ହେଲେ ମୁଁ ପରିବାର ସମ୍ଭାଳିଲା ଭଳି ସରକାର ସାହାଯ୍ୟ କଲେ ମୁଁ ଉତ୍ତୀର୍ଣ୍ଣ ହେବି।
ଘରର ଆର୍ଥିକ ସ୍ଥିତି ଭଲ ନଥିଲେ ବି ଯୁକ୍ତ 2 ଯାଏଁ ସେ ପାଠ ପଢ଼ିପାରିଛନ୍ତି। ଏବେ ଆଗକୁ ପଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ପରିବାର ପାଖରେ ଆଉ ବଳ ନାହିଁ। ସ୍ମୃତିରାଣୀ ଯୁକ୍ତ 2ରେ 74% ମାର୍କ ରଖିଛନ୍ତି। ସେ ଜଣେ ମେଧାବୀ ଛାତ୍ରୀ। ପାଠ ପଢ଼ି ଭଲ ଚାକିରି କରିବାକୁ ସେ ଚାହାନ୍ତି, କିନ୍ତୁ ଆଡମିସନ୍ ପାଇଁ ଟଙ୍କାର ଅଭାବ ତାଙ୍କ ବାଟକୁ ଅଟକାଇ ଦେଇଛି।
ପାଠ ହେଲେ ଆମର ତ ପଇସାର ଅସୁବିଧା, ସେଥିପାଇଁ ବୋଲି ପଢ଼ିବାକୁ ମନା କରୁଛୁ। ଆଉ କ'ଣ କିଛି ସାହାଯ୍ୟ ମିଳିଲେ ପିଲା ପଢ଼ିବା ପାଇଁ ଚାହୁଁଛି, ମାତ୍ର ଅର୍ଥ ଅଭାବ ଯୋଗୁଁ ଆମେ ପଢ଼େଇ ପାରୁନୁ। ପ୍ରଶାସନ କ'ଣ ସାହାଯ୍ୟ ମିଳିଲେ ପିଲା ପଢ଼ି କେଉଁ ହେଲେ କାମରେ ଲାଗିବ ବୋଲି ଆଉ ଆମର ଇଚ୍ଛା। ଆଉ
ପରିବାରର ପରିସ୍ଥିତି ବହୁତ ଖରାପ, ତେଣୁକରି ପିଲାଟି କେମିତି ଭଲ ପଢ଼ିବ, ଆମେ ମଧ୍ୟ ଶୁଣିଛୁ ପିଲାଟି ଭଲ ପାଠ ପଢ଼ୁଛି। ଆଉ ପ୍ରଶାସନ ତରଫରୁ ହେଉ କିମ୍ବା କୌଣସି ବ୍ୟକ୍ତିବିଶେଷ ସାହାଯ୍ୟ କଲେ ପିଲାଟି ଆଗକୁ ବଢ଼ିଲେ ଆମେ ଚିର ଉପକୃତ ହେବୁ।
ଦି ଜଣ ମେଧାବୀ ଛାତ୍ରୀ, କେବଳ ଟଙ୍କା ପାଇଁ ଏମାନଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଛି। କେମିତି ଏମାନେ ପାଠ ପଢ଼ିବେ, ଏନେଇ ଆମେ ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଭେଟିଥିଲୁ। ଏମାନେ କେମିତି ଆଗକୁ ପଢ଼ିପାରିବେ ସେ ନେଇ ଆଲୋଚନା ମଧ୍ୟ କରିଥିଲୁ। ସେ କହିଛନ୍ତି, ପାଠପଢ଼ା ପାଇଁ ସବୁ ବ୍ୟବସ୍ଥା କରାଯିବ।
ଆପଣଙ୍କ ପାଖରୁ ସେ ବିଷୟରେ ଏବେ ଶୁଣିଲି ଏବଂ ଆମେ ତ କଥା ହେଲୁ ସେ ପିଲା ଦୁଇଟା ସହିତ। ତାଙ୍କର ଜଣଙ୍କର ମା କଥା ହେଲେ, ଜଣଙ୍କର ସେ ଝିଅ ନିଜେ କଥା ହେଲା। ସେ ଯେଉଁ ବିଦୁସ୍ମିତା ସାହୁ, ଯିଏକି 10th pass କରିଛନ୍ତି, 374 84 ମାର୍କ ରଖିଛନ୍ତି ଏବଂ ସ୍ମୃତିରାଣୀ ସାହୁ ସେ 74% ରଖି ପାସ୍ କରିଛନ୍ତି। ଦୁଇ ଜଣ ଯାକ କଲେଜରେ ପକାଇଛନ୍ତି, ଖେମୁଣ୍ଡି କଲେଜରେ ପକାଇଛନ୍ତି। ସେମାନଙ୍କୁ ମୁଁ ଲାଗୁଛି ତାଙ୍କର ଯେଉଁ ମେରିଟ୍ ଲିଷ୍ଟ ଅନୁସାରେ ସେମାନେ ଯେଉଁ ସବଜେକ୍ଟ ଚାହୁଁଛନ୍ତି ଆସିଯିବ। ଆସିଲା ପରେ ତାଙ୍କର ଜଏନିଂ ଏବଂ ତାଙ୍କର ପାଠପଢ଼ା ଖର୍ଚ୍ଚ ନିଶ୍ଚିତ ଭାବେ ଆମେ ତାକୁ ବ୍ୟବସ୍ଥା କରିବୁ ଏବଂ ସରକାରଙ୍କର ବିଭିନ୍ନ ମଧ୍ୟ ସ୍କିମ୍ ଅଛି, ସେମାନେ ସ୍କଲାରସିପ୍ ମଧ୍ୟ ପାଇବା ପାଇଁ ଯଦି ସୁପଯୁକ୍ତ ଯୋଗ୍ୟ ହେବେ ତାହେଲେ ସ୍କଲାରସିପ୍ ମଧ୍ୟ ପାଇବେ। ପାଠ ପଢ଼ିବାରେ ଓଡ଼ିଶା ସରକାରଙ୍କର ପାଠ ପଢ଼ିବାରେ କେବେ କୌଣସି ମଧ୍ୟ ବାଧା ନାହିଁ। ଯଦି ମେରିଟେଜ୍ ଷ୍ଟୁଡେଣ୍ଟ ଅଛନ୍ତି, ଯେକୌଣସି ଜାଗାରେ ପାଠ ପଢ଼ିବା ପାଇଁ ଅନେକ ସୁଯୋଗ ଅଛି ଏବଂ ଆମେ ତା ନିଶ୍ଚିତ ଭାବେ ଦେଖିକି ତାର ବ୍ୟବସ୍ଥା କରିବା। ତାଙ୍କର କଲେଜରେ ଯାହା ଜଏନ୍ କରିବା ପାଇଁ ଯେତିକି ଟଙ୍କା ତାଙ୍କର ଲାଗୁଛି ତାକୁ ବ୍ୟବସ୍ଥା କରିବା ଏବଂ ତାଙ୍କର ପୁସ୍ତକ ପତ୍ର କହିକିରି ଆମେ ଯଦି କଲେଜରେ କହିବା ସେମାନଙ୍କୁ ଯାହା ବହିପତ୍ର ଦରକାର ତାଙ୍କୁ ଦେବା, ବ୍ୟବସ୍ଥା କରିଦେବା, କିଛି ଅସୁବିଧା କରିଦେବା।
ମନରେ ଇଚ୍ଛା ରହିଛି ପାଠ ପଢ଼ିବା ପାଇଁ, ତେବେ କେବେ ପ୍ରଶାସନ ସ୍ମୃତିଙ୍କ ପାଖରେ ପହଞ୍ଚୁଛି ଆଉ ତାଙ୍କୁ ପାଠ ପଢ଼ିବାରେ ସହଯୋଗ କରୁଛି, ତାକୁ ହିଁ ଅପେକ୍ଷା।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବିଦୁସ୍ମିତାଙ୍କ ପାଠପଢ଼ା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା।
ନାମ ବିଦୁସ୍ମିତା ସାହୁ, ପିତା ସ୍ୱର୍ଗତ ରାମକୃଷ୍ଣ ସାହୁ, ଗାଁ ଛଣମେରି, ପଞ୍ଚାୟତ ଛଣମେରି, ବ୍ଲକ ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 9777768044। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9777768044। ସେମିତି ଆପଣମାନେ ଯଦି ମେଧାବୀ ଛାତ୍ରୀ ସ୍ମୃତିରାଣୀ ସାହୁଙ୍କ ପାଠପଢ଼ା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସ୍ମୃତିରାଣୀ ସାହୁ, ପିତା କାଳିଆ ସାହୁ, ଗାଁ ଛଣମେରି, ପଞ୍ଚାୟତ ଛଣମେରି, ବ୍ଲକ ସାନଖେମୁଣ୍ଡି, ଜିଲ୍ଲା ଗଞ୍ଜାମ। ମୋବାଇଲ ନମ୍ବର 7656980239। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7656980239। ରୋଗ ତାଙ୍କୁ ଝୁଣି ଖାଇଲାଣି। ସେ ଏବେ କେବଳ ଭଗବାନଙ୍କ ଭରସାରେ ପଡ଼ିଛନ୍ତି, କାରଣ ତାଙ୍କ ପାଖରେ ଆଉ କିଛି ସମ୍ବଳ ନାହିଁ। ଜୀବନରେ ଅନେକ ଦୁଃଖ, ଅନେକ କଷ୍ଟ ସେ ପାଇଛନ୍ତି, ଆଉ ଏ ଶେଷ ସମୟରେ ବି ସେଇ ଯନ୍ତ୍ରଣା ଭୋଗି ଚାଲିଛନ୍ତି।
ଖଟିଆରେ ସେ ଶୋଇଛନ୍ତି। ତାଙ୍କୁ ଟେକିକି ବାହାରକୁ ଅଣାହେଉଛି ଆଉ ଭିତରକୁ ବି ନିଆହେଉଛି, କାରଣ ସେ ଆଜି ଚାଲିବା ଅବସ୍ଥାରେ ନାହାନ୍ତି। ପାଦ ଫୁଲିଛି, ଗୋଡ଼ ଅଚଳ ହୋଇସାରିଛି, ବଳ ସବୁ ସରିଯାଇଛି। ଏଇ ପାଦ କିନ୍ତୁ ଆଗରୁ ଅନେକ ଚାଲିଛି, ଏଇ ପିଲାମାନଙ୍କୁ ମଣିଷ କରିଛି, କିନ୍ତୁ ଆଜି ସେ ସମୟ ନାହିଁ। ସବୁକିଛି ବଦଳି ସାରିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ନନ୍ଦନମାଳ ଗାଁର 75 ବର୍ଷୀୟ ବୃଷଭ ତାଣ୍ଡିଆ। ବୟସ ତ ହୋଇସାରିଛି, କିନ୍ତୁ ଶେଷ ଜୀବନରେ ବି ଟିକେ ଭଲରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। 12 ବର୍ଷ ତଳୁ ବୃଷଭଙ୍କ ସ୍ତ୍ରୀ କିଡନୀ ରୋଗରେ ଚାଲିଯାଇଛନ୍ତି, ଆଉ ଏବେ ବୃଷଭ ବି ସମାନ ରୋଗରେ ଆକ୍ରାନ୍ତ।
ମୁଇଁ ହଉଛେ ଗରିବ ଲୋକ। ମୁଇଁ ଯେତେବେଲେ ପଡ଼ି ରହିଲି, ପଇସା ଅଭାବ ହେବା ଲାଗି ମୁଇଁ ଆର୍ ସଂଗ୍ରହ କରି ନାଇଁ ପାରିକରି ପଡ଼ିଛେ। ପଇସା ପତ୍ର ଅଭାବ ଲାଗି ଝିଅ ଗୋଟେ ବି ଘରେ ରହିଯାଇଛି। ମୋତେ କିଛି ସରକାର ଆଡ଼ୁ, ସରକାର ବାହାଦୁର ମୋତେ ସହଯୋଗ କରୁ ଯେ ମୁଇଁ କିଛି ତୋରେ ପାଇବି ପ୍ରଭୁ।
କିଡନୀ ପ୍ରୋବ୍ଲେମ୍ ବୋଲି ଡକ୍ଟର କହିଲେ, ଆର୍ ବି ଅନେକ ରୋଗ ବାହାରିଛେ। ବୁର୍ଲା ତ ନେଇଥିଲି 2-3 ଥର। ତାପରେ ମୁଇଁ ଗରିବ ଲୋକ, ଯେତ୍କି ନେବାର କଥା ନେଲି ଆନିକରି, ତାପରେ ଘରେ ପଡ଼ିଛନ୍। ମୁଇଁ ମଜୁରୀ ହାଜିରି କଲେ ଯେ ଚଲୁଛେଁ ବୋଲେ ମୋର୍ ସମ୍ଭବ ନାଇଁ ହେଇପାରବା ଡାକ୍ତର ଦେଖବାରଟା।
କାଣା ହେଇଛି ବୋଲେ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ସେଟା ଦେଖାଲୁ ବୋଇଲେ ଜମିନ ବାଡ଼ି ସବୁ ଗହନା ହେଇଗଲା ଦେଖେଇ ଦେଖେଇ କରି ବୁର୍ଲା ନେଇ ନେଇ। କିଛି କିଛି ସରକାର ସାହାଯ୍ୟ ପାଇଲେ ଆମେ ଟିକେ ଘର ଦ୍ୱାର ଟିକେ ବନେଇକରି ଭଲସେ ରହିପାରତୁ, ବାପାକେ ଟିକେ ଟ୍ରିଟମେଣ୍ଟ କରିପାରତୁ।
2017 ମସିହାରେ ପ୍ରଥମେ ରୋଗ ଜଣାପଡ଼ିଥିଲା। ଘରେ ଯାହା ଥିଲା ତାକୁ ବିକି ଭାଙ୍ଗି ବୁର୍ଲା ଓ ଘରୋଇ ମେଡିକାଲରେ ଚିକିତ୍ସା କରାଇଲେ। ଏବେ କିନ୍ତୁ ଆଉ ଚିକିତ୍ସା ପାଇଁ ଟଙ୍କା ନାହିଁ। ଅଭାବ ଥିବାରୁ ମେଡିକାଲ ଯାଇପାରୁନାହାନ୍ତି କି ମେଡିସିନ ବି କିଣିକି ଖାଇପାରୁନାହାନ୍ତି।
ଇହାଦେ ତାଙ୍କର ଅସୁବିଧା କହିଲେ ନା ସରେ। ସେମାନେ 7-8 ଜଣ ହଉଛନ୍, ଖାଇବା ପିଇବାର ବି ଅସୁବିଧା, ଘର ରହିବାର ଅସୁବିଧା, କମେଇ ଗଲେ ଯା ଚଲେ ଆଉ ବାପାକେ ଦେଖାଲେ ଯା ଚଲେ ବୋଲେ କିଛି କରି ନାଇଁ ପାରବା, ତାଙ୍କର ଅସୁବିଧା ଅଛି। ଏମାନଙ୍କୁ ଯଦି କୌଣସି ସରକାରୀ ସୁବିଧା ମିଳିବା ତ ଏମାନେ ସେ ବୁଢ଼ାଟାକେ ବି ଭଲ କରିପାରବେ ଆଉ ଘର ଦ୍ୱାର ବନେଇକିରି ଟିକେ ଭଲ ଭାବେ ଚଲିପାରବେ।
ବୃଷଭ କୁଲି ମଜୁରୀ କରି ପରିବାର ଚଳାଉଥିଲେ। ଆଜି ତାଙ୍କ ପୁଅ ବି କୁଲି ମଜୁରୀ କରି ପରିବାର ଚଳାଉଛି। ଏତିକିରେ ଖାଇ ପିଇ ଚଳିବା କଷ୍ଟ ହେଉଥିବା ବେଳେ ସେ ମେଡିସିନ କିଣିବେ ଅବା କେମିତି? ସରକାରୀ ଚାଉଳ ଓ ଭତ୍ତା ଛଡ଼ା ଆଉ କିଛି ସରକାରୀ ସୁବିଧା ସେ ପାଇନାହାନ୍ତି। ଭଲ ଘରଟେ ବି ନାହିଁ। ଅଭାବ ଭିତରେ ଏ ରୋଗ ଯେମିତି ଯମ ହେଇ ମାଡ଼ି ଆସିଛି।
ଦିନେ ପର ଘରେ କାମ କରି ସ୍ତ୍ରୀ, ଦୁଇ ପୁଅ ଓ ଦୁଇ ଝିଅଙ୍କ ସହ ହସ ଖୁସିରେ ଦିନ କାଟୁଥିଲେ ବୃଷଭ। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଳ। ସ୍ତ୍ରୀର ମୃତ୍ୟୁ ହେଲା ପରେ ସେ ଭାଙ୍ଗି ପଡ଼ିଥିଲେ। ଆଉ ଏବେ ଦୀର୍ଘ 7 ବର୍ଷ ହେଲା କିଡନୀ ରୋଗରେ ପୀଡ଼ିତ ହୋଇ ଚଲାବୁଲା କରିନପାରି ଖଟିଆରେ ପଡ଼ି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ଆପଣଙ୍କର ଦ୍ୱାରା ଆମେ ଏଇଟା ଜାଣିବାର ଲାଗି ପାଇଲୁ ଯେ କି ବୃଷଭ ତାଣ୍ଡିଆ, ନନ୍ଦନମାଲ, ଆମର ସିଲାଟି ପଞ୍ଚାୟତର। ପରବର୍ତ୍ତୀ ଆଜି କିମ୍ବା ତାର ପରବର୍ତ୍ତୀ ସମୟରେ ଆମେ ତାକେ ଭିଜିଟ୍ କରିବୁ, ଇନକ୍ୱାରି କରିକରି ଯାହା ବି ସୁବିଧା ସୁଯୋଗ ଆମର ଦ୍ୱାରା ହେଇପାରବା ଆମେ ପ୍ରଶାସନ ତରଫରୁ ସହଯୋଗ କରିବୁ। ଦେଖୁନ୍, ଯେହେତୁ ସେଇଟା 2017-18ର ଘର ଏ, ତ ତାର ଆକ୍ଚୁଆଲି ଘରର ଷ୍ଟାଟସ୍ ଜାଣିବାର ଲାଗି ପଡ଼ବା ଆମେ।
ତ ଆମେ ଷ୍ଟାଟସ୍ ଜାଣିଲା ପରେ କେତେ ସେ ପଇସା ପାଇସାରିଛେ, କେତେ ବଳକା ପଇସା ଆମର ଅଛି, ସେଟା ଦେଖିକିରି ଆମେ ତାର ଇନଷ୍ଟଲମେଣ୍ଟ ରିଲିଜ୍ କର ବ୍ୟବସ୍ଥା କର୍ମୁ।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ବୃଷଭ ତାଣ୍ଡିଆଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ବୃଷଭ ତାଣ୍ଡିଆ, ଗ୍ରାମ ନନ୍ଦନମାଲ, ପୋଷ୍ଟ ମେଘଲା, ବ୍ଲକ ବିନିକା, ଜିଲ୍ଲା ସୁବର୍ଣ୍ଣପୁର। Mobile number 9938356243। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 9938356243। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।